ଝୁମ୍ପୁରା:ସଫଳ ହେଲା ମିଶନ ଗଜରାଜ, ହାତୀ ଛୁଆ କୂଅରୁ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେତେବେଳେ ଖନି ଖନନ ତ କେତେବେଳେ ରାସ୍ତା ନିର୍ମାଣ, ଏହିପରି ବିଭିନ୍ନ ଆଳ ଦେଖାଇ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ଫଳରେ ଜଙ୍ଗଲ ଜନ୍ତୁ, ବିଶେଷ କରି ହାତୀ ପଲ ହେଉଛନ୍ତି ଜନବସତି ମୁହାଁ, ଯାହାଫଳରେ ଅନେକ ସମୟରେ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡ଼ୁଥିବାର ଦେଖିବା ପାଇଁ ମିଳୁଛି। ଯେମିତି ଗତ 2 ମାସ ମଧ୍ୟରେ ବିଜେପି ରେଞ୍ଜରେ ଅଲଗା ଅଲଗା ସମୟରେ ଜଙ୍ଗଲ ବିଭାଗର ଆପ୍ରାଣ ଚେଷ୍ଟା ପରେ ମଧ୍ୟ ଦୁଇ ତିନିଟି ହାତୀ ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ଜଙ୍ଗଲ ବିଭାଗ ହାତରେ ଲାଗିଛି ସଫଳତା। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ନେଦିଗୁଠ ଗାଁର ମାଧବ ନାୟକଙ୍କ ବାଡ଼ିରେ ଥିବା କୂଅରେ ଏକ ହାତୀ ଛୁଆ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲା ବନ ବିଭାଗ। ହାତୀ ଛୁଆଟିକୁ ଉଦ୍ଧାର କରିବା ପରେ ତାକୁ ତା ଦଳକୁ ଫେରାଇ ଦେବା ପାଇଁ ଚେଷ୍ଟା କରୁଛି, ଯାହା ପାଇଁ ଅଞ୍ଚଳବାସୀଙ୍କ ମୁହଁରେ ଗୋଟିଏ କଥା, ସଫଳ ହେଲା ମିଶନ ଗଜରାଜ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।